ରାଜ୍ୟରେ ପ୍ରାଥମିକ ଶିକ୍ଷା ସଂଘ ତିନି ଦଫା ନେଇ ଆନ୍ଦୋଳନ ଜାରି କରିଛି। ସେମାନେ ନିଜର ଦାବି କରିଛନ୍ତି। ସରକାର ଯଦି ଦାବି ପୂରଣ ନ କରିବେ, ସେମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏହି ସବୁକୁ ଭିତରେ ସ୍କୁଲମାନଙ୍କରେ ପିଲାମାନେ ଆସୁଛନ୍ତି, ପାଠ ନ ପଢ଼ି ଫେରିଯାଉଛନ୍ତି ଏବଂ ମଧ୍ୟାହ୍ନ ଭୋଜନରେ ଅନେକ ସମସ୍ୟା ହେଉଛି। ଅଭିଭାବକ ଆସୁଛନ୍ତି ପିଲାମାନଙ୍କର ଦାୟିତ୍ୱ ବୁଝିବା ପାଇଁ। ସ୍ୱରରେ ଅଙ୍ଗନବାଡ଼ି ଦିଦିଙ୍କୁ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ଦିଆଯାଇଛି। ପ୍ରାଥମିକ ଶିକ୍ଷକ ସମୂହ ଛୁଟିରେ ଥିବାରୁ ଅନେକ ଅଙ୍ଗନବାଡ଼ି ଦିଦିଙ୍କୁ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ଦିଆଯାଇଛି। ଏନେଇ ବାଲେଶ୍ୱର ଶିକ୍ଷା ଅଧିକାରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ସେନେଇ ଅଙ୍ଗନବାଡ଼ି କର୍ମୀଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅଙ୍ଗନବାଡ଼ି ଦିଦିଙ୍କୁ ସ୍କୁଲ ଦାୟିତ୍ୱ, ଠିକ୍ ସମୟରେ ବିଦ୍ୟାଳୟ ଖୋଲିବା ଓ ମଧ୍ୟାହ୍ନ ଭୋଜନ ବଣ୍ଟନ ଚାଲୁ ରଖିବାକୁ ନିର୍ଦ୍ଦେଶ। ଶିକ୍ଷକ ଅନୁପସ୍ଥିତ ଥିବାବେଳେ ବିଦ୍ୟାଳୟମାନଙ୍କରେ ଦେଖାଶୁଣା କରିବେ ଅଙ୍ଗନବାଡ଼ି ଦିଦି। ଏନେଇ ଡିଏସ୍ଡବ୍ଲ୍ୟୁକୁ ଚିଠି ଲେଖି ଡିଓକୁ ଅନୁରୋଧ କରିଛନ୍ତି। ଶିକ୍ଷକ ଆନ୍ଦୋଳନ ଯୋଗୁଁ ଅନେକ ସ୍କୁଲରେ ପାଠପଢ଼ା ଠପ୍ ହୋଇଛି। ଏଥିପାଇଁ ଡିଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶରେ ଏହି ଚିଠି ଲେଖିଛନ୍ତି। ସ୍କୁଲ ଜଗିବେ ଅଙ୍ଗନବାଡ଼ି ଦିଦି। ବାଲେଶ୍ୱର ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀକୁ ଚିଠି ଲେଖିଲେ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ। ପ୍ରାଥମିକ ଶିକ୍ଷକ ଛୁଟିରେ ଥିବାରୁ ଅଙ୍ଗନବାଡ଼ି ଦିଦିଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଶିକ୍ଷକ ଅନୁପସ୍ଥିତ ଥିବା ବିଦ୍ୟାଳୟମାନଙ୍କରେ ଅଙ୍ଗନବାଡ଼ି ଦିଦି ଦେଖାଶୁଣା କରିବାକୁ ନିର୍ଦ୍ଦେଶ ଦେଇଛି। ସ୍କୁଲ କ୍ୟାମ୍ପସରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ଚିଠି ମଧ୍ୟ ଲେଖାଯାଇଛି। ବର୍ତ୍ତମାନ ସମୟରେ ରାଜ୍ୟରେ ପ୍ରାଥମିକ ଶିକ୍ଷା ସଂଘ ତିନି ଦଫା ନେଇ ଆନ୍ଦୋଳନ ଜାରି କରିଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।